ଏନ୍ଆର୍ଜିଏସ୍ କାମରେ ଲାଗୁଛି ମେସିନ, ଶ୍ରମିକ ବଦଳରେ ମେସିନ କରୁଛି କାମ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ପୋଟଲାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବର୍ଷା ଦିନେ ଜଳ ନିଷ୍କାସନରେ ଅନେକ ଅସୁବିଧା ଦେଖାଯାଉଥିଲା। ମେଡିକାଲ ଭିତରେ ଏବଂ ରୋଗୀଙ୍କ ଖଟ ତଳେ ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହୁଥିଲା। ଏହାର ସମାଧାନ ପାଇଁ ମେଡିକାଲ ପରିସରରେ ଡ୍ରେନ୍ ନିର୍ମାଣ ପାଇଁ ପ୍ରସ୍ତାବ ରଖି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏଠାରେ ନିୟମର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ ବଦଳରେ ମେସିନ୍ ଦ୍ୱାରା ଡ୍ରେନ୍ କାମ କରାଯାଉଛି। ସରକାର ଗ୍ରାମାଞ୍ଚଳରେ ବାସ କରୁଥିବା ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଶ୍ରମିକଙ୍କ ବଦଳରେ ମେସିନ୍ ଦ୍ୱାରା କାମ କରାଯାଉଥିବା ହେତୁ ଗାଁରେ ଶ୍ରମିକମାନେ କାମ ନ ପାଇ ବେକାର ହୋଇ ବସିବାକୁ ବାଧ୍ୟ ହେଉଛନ୍ତି। ନିୟମ ଅନୁଯାୟୀ ଏନ୍ଆର୍ଜିଏସ୍ କାର୍ଯ୍ୟରେ କେବଳ ଶ୍ରମିକମାନେ ହିଁ ନିଯୁକ୍ତି ପାଇବେ ଏବଂ କାମରେ କୌଣସି ପ୍ରକାର ମେସିନ୍ ବ୍ୟବହାର ହୋଇପାରିବ ନାହିଁ। କାମ ଚାଲୁଥିବା ସମୟରେ କାମ ଠିକ୍ ହେଉଛି କି ନାହିଁ ଏବଂ ଶ୍ରମିକଙ୍କ ଦ୍ୱାରା କାମ ହେଉଛି ନା ମେସିନ୍ ଦ୍ୱାରା କାମ ହେଉଛି, ତାହା ଗ୍ରାମ ସାଥୀ ଉକ୍ତ କାର୍ଯ୍ୟ ନିକଟରେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିବେ। କିନ୍ତୁ ବିନା ଶ୍ରମିକରେ ମେସିନ୍ ଦ୍ୱାରା କାମ ହେଉଛି ଏବଂ ସବୁ ଜାଣି ଗ୍ରାମ ସାଥୀ ଚୁପ୍ ହୋଇ ବସିଥିବା ସାଧାରଣରେ ଆଲୋଚନା ହେଉଛି। ଉକ୍ତ କାର୍ଯ୍ୟରେ ପିଇଓ, ଜିଆର୍ଏସ୍, ଗ୍ରାମ ସାଥୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରଙ୍କ ଆଖିରେ ଧୂଳି ଦେଇ ଶ୍ରମିକଙ୍କୁ ନିଯୁକ୍ତି ନ ଦେଇ ମେସିନ୍କୁ ନିଯୁକ୍ତି ଦିଆଯାଉଛି। ତେବେ ବ୍ଲକ ପ୍ରଶାସନ ଘଟଣାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଛତ୍ରପୁରରୁ ଅମିତ ରାଉଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଆପଣଙ୍କ ନାଁଟା?
ମହେଶ୍ୱର ଖାଡ଼ଙ୍ଗା।
କ'ଣ କହିବେ ଆପଣଙ୍କ ଘରେ?
ଆଜ୍ଞା।
କ'ଣ କହିବେ ଆପଣଙ୍କ ଗାଁରେ ଯେଉଁ ଜେସିବି ଲଗେଇ କାମ କରୁଛନ୍ତି?
ଯେ ତା କିଛି କାମ ମିଳୁନି। କାମ ନ ମିଳିକିରି ପିଲାମାନେ ଏକାନି ସେକାନି ବୁଲୁଛନ୍ତି ଖାଲି ଏତା ହେଇକିରି, ଆଉ ଜେସିବି ଲଗେଇକିରି କାମ କରୁଛନ୍ତି ହସ୍ପିଟାଲ ଭିତରେ, ମ୍ୟୁନିସିପାଲିଟି ସିଏସ୍ସି ଭିତରେ ବା ଜେସିବି ଲଗେଇକି କାମ କରୁଛନ୍ତି।
କି କାମରେ ସେଟା?
ଏନ୍ଆର୍ସି କାମରେ।
ଲୋକଙ୍କ ଜବ୍ କାର୍ଡ଼?
ଜବ୍ କାର୍ଡ଼କୁ ଲୋକଙ୍କୁ କାମ ମିଳିବାକୁ ନାହିଁ। ଏବେ ସବୁ ପ୍ରକାର ଦୁର୍ନୀତି ଚଲାଉଛନ୍ତି ଏ ଭିତରେ।
କେତେ କେଉଁ ଟାଇମ୍ରେ କାମ ଚଲାଉଛନ୍ତି? କେଉଁ ଟାଇମ୍ରେ ଚଲାଉଛନ୍ତି?
ରାତ୍ର 9ଟାଠୁ ଆରମ୍ଭ ହେଉଛି, ସକାଳ 3ଟା ପର୍ଯ୍ୟନ୍ତ।
କାମ ଚଲେଇ ଦୁର୍ନୀତି ଲୋକମାନଙ୍କୁ କାମ
ତା ଦୁର୍ନୀତି କରୁଛନ୍ତି। ଲୋକମାନଙ୍କୁ କାମ ମିଳୁଛନ୍ତି।
ଲୋକମାନେ କିଏ କ'ଣ କରୁଛନ୍ତି ଏବେ? ବେକାର
ବେକାର ହେଇକିରି ବୁଲୁଛନ୍ତି।
ତମ ନାଁ କ'ଣ?
ସନ୍ୟା।
କ'ଣ କହିବେ ଯେଉଁ କାମ ଚାଲିଛି?
କାମ ଚାଲିଛି, ଡ୍ରେନ୍ କାମ ଆଇଲେ, ଲୋକାଲ କାମ ପୁରା ଆଇଲେ, ମେଡ଼ିକାଲ ଭିତରୁ କୋଉଠି ଆଇଲେ ଜେସିବି ନେଇ କାମ କରୁଛନ୍ତି।
ତମମାନେ
ଗାଁ ମୂଲିଆ ଲୋକ ଡାକୁନାହାନ୍ତି, ଆଉ ବାହାରି ଆମେ ଯାଉଛୁ କାମ କରିବାକୁ।
ଜେସିବି କାମ ଲାଗି କାମ କରୁଛନ୍ତି, ତମ ଡାକୁନାହାନ୍ତି କଣ?
ଡାକୁନାହାନ୍ତି।
ଡାକୁନାହାନ୍ତି?
ଜେସିବି।
ଏନ୍ଆର୍ଏସ୍ କାମ ତମେ ଡାକୁନାହାନ୍ତି?
ନାଇଁ, ଡାକୁନାହାନ୍ତି।
କ'ଣ କାହିଁରେ କାମ କରୁଛନ୍ତି?
ଜେସିବିରେ।
ଜେସିବି ଲଗେଇ କାମ କରୁଛନ୍ତି? ତମେ କୁଆଡ଼େ କାମ ଯାଉଛ?
ଚେନ୍ନାଇ, ସୁରାଟ, ବମ୍ବାଇ, ଯିଏ ଯୁଆଡ଼େ ଗଲେ ପଳଉ ସିଆଡ଼େ।
ଗାଁରେ କାମ ମିଳୁନି?
ନାଇଁ, କାମ ମିଳୁନି।
ଜବ୍ କାର୍ଡ଼ ଥାଇକି କାମ ମିଳୁନି?
ମିଳୁନି କାମ।
ତମ ନାଁଟା?
ସୁଦାମ ଗୌଡ଼।
କୋଉ ଗାଁ?
ଗଙ୍ଗାପୁର।
କ'ଣ ଅଛି ମେଡ଼ିକାଲ ଭିତରେ କାମ ଚାଲିଛି?
ଏଠି ବି କାମ ଚାଲିଛି, ଆମକୁ ଆଉ କିଏ ଡାକୁନାହାନ୍ତି, କିଛି ନାହିଁ।
ଏନ୍ଆର୍ଏସ୍?
ଏନ୍ଆର୍ସି କାମଟା ଜେସିବି ଲଗେଇ କାମ କରୁଛୁ ତ।
ତମକୁ କୁଆଡ଼େ କାମ ଯାଉଛ? କାମ?
ଆମେ ଆଉ କାମ ମିଳୁନି, ଇଆଡ଼େ ସିଆଡ଼େ ବୁଲିଥାଉଛୁ, ଆଉ କ'ଣ କରୁ? ବମ୍ବାଇ, ସୁରାଟ, ଇଆଡ଼େ ସିଆଡ଼େ ବାହାରକୁ ଯିବା କଥା।
ଜେସିବି ଲଗେଇ ତମେ କ'ଣ ବିରୋଧ କରୁଛନ୍ତି?
ହାଁ।
ବିରୋଧ, ଆପଣ ବିରୋଧ କରୁଛନ୍ତି କି ଏଟାକୁ?
ଆମେ ଆଉ କି ଡାକୁନାହାନ୍ତି, ଆଉ ବିରୋଧ କ'ଣ କରିବୁ ଆଉ?
ବାହାରୁ କାମ କରିବାକୁ?
ହଁ।